ଯାଜପୁରରେ ତାଣ୍ଡବ ରଚିଛି ବର୍ଷା। ଅବିଶ୍ରାନ୍ତ ବର୍ଷା ପ୍ରଭାବରେ ଉପୁଡ଼ି ପଡ଼ିଛି ଶହ ଶହ ବର୍ଷର ବରଗଛ। ଗଛ ଉପୁଡ଼ିବା ଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ଦୁଇ ମହଲା କୋଠା। ଯାଜପୁର ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଅନେକ କ୍ଷୟକ୍ଷତି ଘଟିଛି। ଯାଜପୁର ପୌରପାଳିକା ସାନ ବଜାର ସ୍ଥିତ ପୁରୁଷୋତ୍ତମପୁରରେ ଏକ ବିରାଟ ବରଗଛଟି ଭାଙ୍ଗି ମଙ୍ଗୁଳି ସେଠୀଙ୍କ ଘରର ନିର୍ମାଣାଧୀନ ଦ୍ୱିତୀୟ ମହଲାର କାନ୍ଥ ଭାଙ୍ଗି କୋଠା ଘର ଛାତରେ ପଡ଼ି ରହିଛି। ଫଳରେ ଭୟଭୀତ ହୋଇ ରାତି ତମାମ ଅନିଦ୍ରା ରହିଛନ୍ତି ପୁରା ପରିବାର। ପ୍ରଶାସନକୁ ବାରମ୍ବାର ଅବଗତ କରିବା ପରେ ଆଜି ଯାଜପୁର ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ କାଟିବା ଆରମ୍ଭ କରିଛି। ଅନ୍ୟପଟେ ଘର ଭାଙ୍ଗିଥିବାରୁ ସରକାରଙ୍କ ନିକଟରେ ସହାୟତା ଦାବି କରିଛି ପରିବାର। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ମଙ୍ଗୁଳି ସେଠି କହୁଛି। ଘର 3 ତାରିଖ ସନ୍ଧ୍ୟା 6ଟା 15 ମିନିଟରେ ଗଛ ଉପୁଡ଼ିକି ଆମ ଘର ଉପରେ ପଡ଼ିଲାଣି। ଆମେ 3 ଦିନ ହେଲା ପଦାରେ ରହୁଛି, ଜୀବନ ଯାପନ, ଖାଇବା ପିଇବା ପାଉନୁ। ଆଉ ପ୍ରଶାସନକୁ ଗଲାବେଳକୁ ପ୍ରଶାସନ ଆମର କୌଣସି ସାହାଯ୍ୟ ଆମକୁ କିଛି କରୁନାହାନ୍ତି। ଆସୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ପଳଉଛନ୍ତି। ଖାଲି କହୁଛନ୍ତି ଇରିଗେସନ କ୍ରେନ୍ ଆସିଲେ ଉଠେଇବୁ। ସେ ବଡ଼ କଲେକ୍ଟର ଅଫିସରେ ଯାଇକି ଜଣେଇଲା, କଲେକ୍ଟର ବଡ଼ ବାବୁ କହୁଛନ୍ତି ଆମେ ସେ ଏକ୍ଜିକ୍ୟୁଟିଭ ଅଫିସର କହୁଛୁ। ଏକ୍ଜିକ୍ୟୁଟିଭ ଅଫିସର ଆସି ଦେଖିକି ଯାଇକି କହୁଛନ୍ତି ଆମ ହାତରେ କିଛି ଦାୟିତ୍ୱ ନାହିଁ। ଗଛ ବିଗତ ଏଇ ଯୋଉ ଲଗାତାର ବର୍ଷା ହେଲା, ବର୍ଷା ହେତୁ ଗଛ ଭୁଶୁଡ଼ି ପଡ଼ିକି ଆମ ଘର ଉପରେ ପଡ଼ିଗଲା। ଘର ଉପରେ ପଡ଼ିଗଲା ହେତୁ ଆମେ ଘର ଭିତରେ ବସି ପାରୁନୁ। ଘର ଦବିଗଲା ପୁରା, ଉପର ତାଲା ମହଲା ଭାଙ୍ଗିଗଲା ପୁରା। ଭାଙ୍ଗିଗଲା ଭିତରେ ଆମେ 3 ଦିନ ହେଲା ଘର ଭିତରେ ପଶି, 3 ଦିନ ହେଲା ଆମେ କିଛି ଖାଇବା ପିଇବାକୁ ଆମକୁ କିଛି ବି ମିଳୁନି। 3 ଦିନ ହେଲା ଆମେ ପଦାରେ ଖାଉଛୁ, ମା ତା ଘରକୁ ମାଗିକି ଖାଉଛୁ, ପଦାରେ ରହିଛୁ। ଆମର କୌଣସି ଆମକୁ ସାହାଯ୍ୟ ମିଳୁନାହିଁ। ସରକାରକୁ, ପ୍ରଶାସନକୁ ଜଣା, ପ୍ରଶାସନ ବି ଆମକୁ କିଛି ସାହାଯ୍ୟ କରୁନାହାନ୍ତି। ଆମର ଘର କ୍ଷତି ହେଲା ଆଜି। ଘରରେ ଆମେ କେମିତି ରହିବୁ? ଘର କରିକି କେମିତି ରହିବୁ ଘରେ ଆମେ? ସେଥିପାଇଁ ଆମକୁ ସରକାରଙ୍କୁ ଜଣାଉଛୁ, ଆପଣ ମାନେ ଏଟା ତୁରନ୍ତ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମେ ପଦାରେ ପଡ଼ିକି ରହିଛୁ।
ମୁଁ ହେଉଛି ଭ୍ରମରବର ଜେନା, leading fire fighter, Jajpur fire station. ହଁ, ଏଇ ତ 500 ବର୍ଷର ଗଛ ହବ, ବିରାଟ ଗଛ, ମଝିରୁ ଫାଳ ହେଇକିରି ଦିଟା ଘର ଉପରେ ପଡ଼ିଛି। ଆଉ ପ୍ରଥମ ଘରର ଉପର ତାଲା କାନ୍ଥ ଉଠିଥିଲା, ସେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଦ୍ୱିତୀୟ ତାଲାର ବି ତାଜା ଫାଜା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଗଛ ବର୍ତ୍ତମାନ ସୁଦ୍ଧା ଛାତ ଉପରେ ପଡ଼ି ରହିଛି। ଆମେ କାଟି କୁଟି ସଫା କରିକିରି ଆସୁ। ତାପରେ ସଫା କଲା ପରେ କ'ଣ ଡ୍ୟାମେଜ କ'ଣ ହେଇଛି ସମ୍ପୂର୍ଣ୍ଣ ଭାବେ କହିହବ। ଆଉ ହଁ, ଡ୍ୟାମେଜ ବହୁତ ଡ୍ୟାମେଜ ହେଇଛି। ଉପର ତାଲା ତାଙ୍କର କାନ୍ଥ ଉଠିଲା, ସବୁ ଭାଙ୍ଗି ଯାଇଛି। ଆମେ ତ ଟିମ୍ 3 ଦିନ ହେଲା ଆସୁଛୁ, କାଟିକିରି ଚାଲୁଛୁ। କାଲି ଉପର ଓଳି ଆସିଲୁ, ଅଳ୍ପ କାମ କରୁଛୁ। ବର୍ଷା ହେଲା ଯେହେତୁ ବର୍ଷାରେ କାମ ସମ୍ଭବ ନୁହଁ, ଫେରି ଯାଇଥିଲୁ। ପୁଣି ଆଜି ଆସି କାମ କରୁଛୁ। ଆଉ ସରିବ କି ନାଇଁ କହିବନି, ଗଛର ଭାବନାବ ଦେଖି କହିହବନି। ତା ଗଛ ଉପରେ ଗୋଟେ କଣ୍ଟାଳିଆ ନାଟି ମାଡ଼ିଛି, ସେ ବହୁତ କାଟିବାକୁ ଅସୁବିଧା ହଉଛି। ଆଗେ ନାଟିକି ସଫା କଲେ ଯାଇ ଗଛ। ମୋ ଅନୁମାନ 500 ବର୍ଷର ଗଛ ହବ କି କଣ, ସେ ଲୋକ, ଲୋକାଲ ଲୋକ ଜାଣିଥିବେ କେତେ।